Friends, welcome to our channel OPSC Mastermind. Friends, ମୁଁ କହିଛି ଆପଣଙ୍କୁ ଏଭ୍ରି ଡେ ଆମେ 30 କୋଶ୍ଚିନ୍ ଡିସ୍କସନ୍ କରିବା। ଇଏ ପୁରା ମାନେ ଏ ଯେଉଁ କୋଶ୍ଚିନ୍ ଡିସ୍କସନ୍ ହେଉଛି, ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଫଳରେ ଏକ୍ଜାମ୍ରେ ଆସିଛି ଏବଂ ଅପକମିଂ ଯେତେ ସବୁ ଏକ୍ଜାମ୍ ଅଛି ଆସିପାରିବ, ସେଥିରୁ କିଛି ବି ମାନେ ହେଇପାରେ। ଇଏ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଥିପାଇଁ ଆପଣ ସ୍କିପ୍ ନ କରିକିରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଟଲିଷ୍ଟ କୋଶ୍ଚିନ୍ ଜାଣନ୍ତୁ କ'ଣ। ଫାର୍ଷ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। In which one of the following island of India is an active volcano found? ଇଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍ ହେଲା ବ୍ୟାରେନ୍ ଆଇଲ୍ୟାଣ୍ଡ। ବ୍ୟାରେନ୍ ଆଇଲ୍ୟାଣ୍ଡ ହେଉଛି ଆପଣଙ୍କର କେବଳ ଗୋଟେ ମାତ୍ର ଇଣ୍ଡିଆନ୍ ଓସେନ୍ ଅଛି ବ୍ୟାରେନ୍ ଆଇଲ୍ୟାଣ୍ଡ, ଯାହାକି ଫଳରେ ଆକ୍ଟିଭ୍ ଭୋଲକାନୋ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରେ ଅବସ୍ଥିତ। Which one of the following longitudes determines the Indian Standard Time? Indian Standard Time ଯେଉଁ ରହିଛି ତାହା କେତେ? ତାହା ହେଇଛି 82 ଡିଗ୍ରୀ ହାଫ୍, ଆପଣ ମନେ ରଖିବେ। Which one of the following cities will never get the vertical rays of the sun? Vertical ray କାହା ଉପରେ ପଡ଼େନି ନା ଶ୍ରୀନଗର ଉପରେ ପଡ଼େନି। ଦେଖନ୍ତୁ, ମୁମ୍ବାଇ ଉପରେ ପଡ଼ିବ, କୋଲକାତା, ତିରୁବନନ୍ତପୁରମ ୟାଙ୍କ ଉପରେ ପଡ଼ିଯିବ, ବଟ୍ କିନ୍ତୁ ଶ୍ରୀନଗର ରହିଛି କେଉଁଠି? ଜାମ୍ମୁ କାଶ୍ମୀରରେ ରହିଛି ଶ୍ରୀନଗର। ସିଏ ରହିଛି ପୁରା ମାନେ ନର୍ଥ ସାଇଡ଼୍ ରହିଛି, ନର୍ଥ ୱେଷ୍ଟର୍ଣ୍ଣ ପୁରା କର୍ଣ୍ଣରରେ ରହିଛି। ଯେହେତୁ ଇଏ ମାଉଣ୍ଟେନ୍ ଏରିଆ, ତ ସେଥିପାଇଁ ଏଠି କ'ଣ ହୁଏ ନା ଆମ ଯେଉଁ ସନ୍ସରେ ଡାଇରେକ୍ଟ ଓଭର ହେଡ଼େଡ଼ ହୁଏନି, ମାନେ ଓଭର ଉପରେ ହୁଏନି ଭର୍ଟିକାଲି। ୟେସ୍, ଏ ରହିଛି ଆପଣଙ୍କର right answer Srinagar. Madhya Pradesh shares its border with how many states? ଦେଖନ୍ତୁ, ମଧ୍ୟପ୍ରଦେଶ ଯେଉଁ ସେୟାର କରିଛି, ଆପଣ ଯଦି ଦେଖିବେ ଆମର ମ୍ୟାପ୍, ଇଣ୍ଡିଆ ମ୍ୟାପ୍, ତାହେଲେ ଆପଣ ଜାଣିପାରିବେ ମଧ୍ୟପ୍ରଦେଶ କେଉଁଠି ଅଛି ଆଉ ତାକୁ କେଉଁ କେଉଁ ରାଜ୍ୟ ସବୁ ଘେରିକି ଅଛନ୍ତି। ତାହେଲେ ଆପଣ ଏଥିରୁ ମନେ ରଖିବେ ମଧ୍ୟ ପ୍ରଦେଶ, ପରୁ ପାଞ୍ଚ, ଆପଣ ମନେ ରଖିପାରିବେ ପରୁ ପାଞ୍ଚ, ପ ପା ପାଞ୍ଚ ପ୍ରଦେଶ, ମଧ୍ୟ ପ୍ର ପ ପ୍ରଦେଶରୁ ପାଞ୍ଚ। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ପାଞ୍ଚ। In India, how many states share the coast line? ଦେଖନ୍ତୁ, ଆଉ ଗୋଟିଏ ଟ୍ରିକ୍ ମୁଁ ଆକୁ ବି ମନେ ରଖିଦେଉଛି। In India, how many states share the coast line? Coast line କେତୋଟି ଅକ୍ଷର? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା। ତାମାନେ ନଅଟା ଅକ୍ଷର ହେଲା କିଏ? Coast line. ତାହେଲେ ଆପଣଙ୍କର ଆନ୍ସର୍ ହେଇଯିବ ବି ମଧ୍ୟ ନଅ। Between which one of the following pairs of islands is Duncan Passage located? ତାହା ହେଉଛି ଆପଣଙ୍କର ଲିଟିଲ୍ ଆଣ୍ଡାମାନ ଏବଂ ଆଣ୍ଡ କାର ନିକୋବର। ଫ୍ରେଣ୍ଡସ୍, ଗୋଟେ କୋଶ୍ଚିନ୍, ଏଠି କେତେ ଡିଗ୍ରୀ ଚ୍ୟାନେଲ୍ ରହିଛି ଆପଣଙ୍କ ଉପରେ ଏଇଟା କୋଶ୍ଚିନ୍। ଯଦି ଆପଣ ଦେଖୁଥିବେ, ନିଶ୍ଚିତ ମୋ ଭିଡ଼ିଓ କମେଣ୍ଟ କରି କହିବେ। ଲିଟିଲ୍ ଆଣ୍ଡାମାନ ଏବଂ କାର ନିକୋବର ଆଇଲ୍ୟାଣ୍ଡ ଭିତରେ ଯେଉଁ ଚ୍ୟାନେଲ୍ ରହିଛି, କେତେ ଡିଗ୍ରୀର ଚ୍ୟାନେଲ୍? ମୁଁ ପଢ଼େଇଛି 9 degree, 10 degree, 11 degree, 8 degree channel ଏସବୁ ପଢ଼େଇଛି। ଯଦି ବି ଦେଖିନାହାନ୍ତି ଆପଣ ଦେଖିନେବେ। ମାନେ ଏଇ କୋଶ୍ଚିନ୍ ଡିସ୍କସନ୍ରେ ମୁଁ କରିଛି, ଆଉ ସେପାରେଟ୍ ବି ଭିଡ଼ିଓ ତା ପାଇଁ ମୁଁ ନିଶ୍ଚିତ ନେଇ ଆସିବି ଆପଣଙ୍କ କନଫ୍ୟୁଜନ୍ କ୍ଲିୟର୍ କରିବା ପାଇଁ। ସେଥିପାଇଁ ଆପଣଙ୍କ ଉପରେ ଆନ୍ସର୍, ଆପଣ ବି ସର୍ଚ୍ଚ କରି କହିପାରିବେ ଲିଟିଲ୍ ଆଣ୍ଡାମାନ ଆଣ୍ଡ କାର ନିକୋବର ଆଇଲ୍ୟାଣ୍ଡ ଭିତରେ କେତେ ଡିଗ୍ରୀର ଚ୍ୟାନେଲ୍ ରହିଛି। Among the following states of India, which one has the oldest rock formation in the country? କଣ୍ଟ୍ରିରେ ସବୁଠୁ ଓଲ୍ଡେଷ୍ଟ ରକ୍ ଫର୍ମେସନ୍ କେଉଁଠି ହେଇଛି, କେଉଁ ଷ୍ଟେଟ୍ରେ? ତାହା ହେଉଛି ଆପଣଙ୍କର କର୍ଣ୍ଣାଟକ। ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ମନେ ରଖିବେ, କର୍ଣ୍ଣାଟକରେ ଦୁଇଟି ଗୋଲ୍ଡ ମାଇନ୍ସ ଅଛି, ଯାହାକି ଫଳରେ କଣ୍ଟ୍ରିରେ ଗୋଲ୍ଡ ମାନେ 5,50,000 ଟନ୍ ସୁନା ଯୋଗାଏ। ଦୁଇଟି କର୍ଣ୍ଣାଟକରେ ଗୋଲ୍ଡ ଫିଲ୍ଡସ୍ ଅଛି। ଗୋଟେ ହେଲା କୋଲାର ଗୋଲ୍ଡ ଫିଲ୍ଡ, ଆପଣ ମନେ ରଖିବେ, ଗୋଟେ କୋଲାର ଗୋଲ୍ଡ ଫିଲ୍ଡ, ଆଉ ଗୋଟେ ରହିଛି ହୁଟି ଗୋଲ୍ଡ ଫିଲ୍ଡ। ହୁଟି, Hutti, Hutti gold field. ଏ ଦୁଇଟି ରହିଛି ଗୋଲ୍ଡ ଫିଲ୍ଡ ଇଣ୍ଡିଆର। କର୍ଣ୍ଣାଟକ ହେଲା ଆଉ right answer. Among the following states, which one has the largest forest area? ଏ ଭିତରେ ସବୁଠୁ ମାନେ ଲାର୍ଜେଷ୍ଟ ଫରେଷ୍ଟ ଏରିଆ ଆପଣ କେଉଁଠି ଦେଖିବେ ନା, among the following states, which one has the largest forest area? Largest forest area Gujarat. Gujarat ହେଲା ସବୁଠୁ largest forest area. Then Port Blair, the capital of Andaman and Nicobar Islands, is located in which one of the following islands? ଆପଣଙ୍କର ରହିବ South Andaman. The hill station of Coonoor is located in which one of the following states? ତା ରହିଛି କୋନୋରରୁ ଆପଣ କ'ଣ ମନେ ରଖିବେ ନା କେରଳ। କେ କେ କୋ ସି ଏ କୋ କୋନୋର କେରଳ। 28.38 degree north and 77.12 degree east are the respective latitude and longitude of which one of the following places? ଏ ରହିଛି ଦିଲ୍ଲୀ। Which one of the following Indian states does not have a common international border with Bangladesh? ଏଥିରେ ରହିଛି କେଉଁ ମାନେ ଷ୍ଟେଟ୍ସ ରହିଛି ଇଣ୍ଡିଆର ଯାହାକି ଫଳରେ ବାଂଲାଦେଶ ସହିତ ଇଣ୍ଟରନ୍ୟାସନାଲ ଯେଉଁ ବର୍ଡ଼ର ସେୟାର କରିନାହିଁ? ଦେଖନ୍ତୁ, ୱେଷ୍ଟ ବେଙ୍ଗଲ ସେୟାର କରିଛି, ତ୍ରିପୁରା ସେୟାର କରିଛି, ଆସାମ ବି ମଧ୍ୟ ସେୟାର କରିଛି, ଆଉ ମଣିପୁର ଇଏ ସେୟାର କରିନାହିଁ। ଆପଣ ଭଲସେ ପୁରା ଇଣ୍ଡିଆନ୍ ମ୍ୟାପ୍ଟାକୁ ପୁରା ମନେ ରଖିଦେବେ, ଆଉ ତା ସାଇଡ଼୍ରେ ଯେଉଁ କଣ୍ଟ୍ରି ଗୁଡ଼ାକ ସହିତ ବାଉଣ୍ଡ୍ରି ସେୟାର କରିଛି ତାକୁ ବି ଆପଣ ଟିକେ ମନେ ରଖିଦେବେ। What is the correct order of occurrences of the following places as one moves from east to west? East to west ଆପଣ ଯଦି ଆସିବେ, ଇଷ୍ଟରୁ ୱେଷ୍ଟ ଆସିବେ, ଇଏ ହେଲା ଇଷ୍ଟ, ଇଏ ହେଲା ୱେଷ୍ଟ। ଆପଣ ଯଦି ଆସିବେ ତାହେଲେ ଆପଣ ମୁର୍ଶିଦାବାଦ ଦେବେ ଆସିବେ, ଗୋରଖପୁର ଆସିବେ, ଭୋପାଳ ଆଣ୍ଡ ଦେନ୍ ଭବନଗର ଦେଇକରି ହିଁ ଆପଣ ଆସିବେ। ତାହେଲେ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ସି ହେଇଯିବ ଆପଣଙ୍କର right answer. Which one among the following major Indian cities is most eastward located? Which one among the following major Indian cities, ଆ ଭିତରୁ କେଉଁଗୁଡ଼ାକ ମେଜର ଇଣ୍ଡିଆନ୍ ସିଟି ରହିଛି, ସହର ରହିଛି, ବଡ଼ ସହର ରହିଛି, is most eastward located, ଇଏ ପୂର୍ବ ଦିଗରେ ଅବସ୍ଥିତ ରହିଛି, ଇଷ୍ଟୱାର୍ଡ଼ ଲୋକେଟେଡ଼, ତାହା ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଲକ୍ଷ୍ନୌ। ଲକ୍ଷ୍ନୌ ରହିଛି the right answer. Out of the four southern state, Andhra Pradesh, Karnataka, Kerala and Tamil Nadu, which shares boundaries with the maximum number of Indian states? ତାହା ରହିଛି ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକ। ଦେଖିନେବେ, ଆନ୍ଧ୍ରପ୍ରଦେଶ ଓନ୍ଲି ନା କର୍ଣ୍ଣାଟକ ଓନ୍ଲି ନା each of Andhra Pradesh and Karnataka, each of Tamil Nadu and Kerala ନୁହେଁ, କେରଳ ତ ଛୋଟିଆଟା, ଇଏ ଏତେ ବି ବାଉଣ୍ଡ୍ରି ସେୟାର କରିନି। ତାମିଲନାଡ଼ୁ ନାହିଁ, ତାମିଲନାଡ଼ୁ ପୁରା ରହିଛି କଣରେ, ବାଉଣ୍ଡ୍ରି ଏତେ ସେୟାର କରିନି। ଇଏ ତାହେଲେ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ସେୟାର କରିଛି ଓଡ଼ିଶା ସହିତ, ତେଲେଙ୍ଗାନା ସହିତ, ତାମିଲନାଡ଼ୁ ସହିତ ଏମିତି ସେୟାର କରିଛି। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଆନ୍ଧ୍ରପ୍ରଦେଶ ଆଣ୍ଡ କର୍ଣ୍ଣାଟକ। କର୍ଣ୍ଣାଟକ ଏପଟେ ସେୟାର କରିଛି ରାଜସ୍ଥାନ, ମହାରାଷ୍ଟ୍ର, ଏମିତି ସମସ୍ତଙ୍କ ସହିତ ସେୟାର କରିଛି, ମଧ୍ୟପ୍ରଦେଶ। ଠିକ୍ ଅଛି। Next question, match the following town and river nearer to it. First question ମାନେ ରହିଛି ମ୍ୟାଚ୍ the following town ଏବଂ ରିଭର ସବୁ। ବେତୁଲ, ବେତୁଲ ଟିରେ ତାପ୍ତି। ଦେନ୍ ଆପଣ ଉଜ୍ଜୟିନୀ, ଉଜ୍ଜୟିନୀ ହେଲା ଲାଷ୍ଟଟା ହେଲା ସିପ୍ରା। ଦେନ୍ ଜବଲପୁର, ଜବଲପୁର ଆପଣଙ୍କର ହେଇଯିବ ନର୍ମଦା। ଦେନ୍ ଜଗଦଲପୁର ଇନ୍ଦ୍ରାବତୀ। Right answer ଆପଣଙ୍କର ରହିଛି ବେତୁଲ 1, 4, ବି। ବି ରହିଛି ଆପଣଙ୍କର ରାଇଟ୍ ଆନ୍ସର୍। ଦେଖିନେବେ, 4, ବି ହେଲା 1, ଠିକ୍ ଅଛି। ଜବଲପୁର, ସି ହେଲା 2, ସି ହେଲା 2 ଏବଂ ଉଜ୍ଜୟିନୀ ହେଲା ସିପ୍ରା ହେଲା। ରାଇଟ୍ ଆନ୍ସର୍ ହେଲା ବି। Consider the following statements. Assam shares a border with Bhutan and Bangladesh. ଠିକ୍ ଅଛି, ଆସାମ ସେୟାର କରେ, ଆସାମ ସେୟାର କରିଛି ଭୁଟାନ ଏବଂ ବାଂଲାଦେଶ ସହିତ। West Bengal shares border with Bhutan and Nepal. ଠିକ୍ ଅଛି। Mizoram shares a border with Bangladesh and Myanmar. ଏ ବି ଠିକ୍ ଅଛି। Then which of the following statements given above are correct? ତାହେଲେ ତିନିଟା ଯାକ correct, 1, 2, 3. Identify from the following states of India through which the Tropic of Cancer passes and arrange them from east to west. East to west. East to west ଯଦି ଦେଖିବେ ଆପଣ, ଫାଷ୍ଟ ଆସିବ ଇଷ୍ଟରେ ଦେଖିଲେ ଫାଷ୍ଟ ଆସିବ ମିଜୋରାମ, ଫାଷ୍ଟ ମିଜୋରାମ, ଦେନ୍ ତ୍ରିପୁରା ଆସିବ, ଦେନ୍ ୱେଷ୍ଟ ବେଙ୍ଗଲ, ଦେନ୍ ଝାଡ଼ଖଣ୍ଡ, ଦେନ୍ ଛତିଶଗଡ଼, ଦେନ୍ ମଧ୍ୟପ୍ରଦେଶ, ଦେନ୍ ରାଜସ୍ଥାନ, ଦେନ୍ ଆସିବ ଗୁଜୁରାଟ। ସେ କ'ଣ କହିଛି? Identify from the following states of India through which the Tropic of Cancer passes and arrange them from east to west. ତାହେଲେ ଇଷ୍ଟ ଟୁ ୱେଷ୍ଟ ହିସାବରେ ଆପଣ ଆରେଞ୍ଜ କରିବେ। ପ୍ରଥମେ ହେଲା ମିଜୋରାମ। ମିଜୋରାମ ଏଥିରେ ନାହିଁ ନା ରହିଛି, ବିହାର ପର୍ଯ୍ୟନ୍ତ ଅଛି, ଦେଖିବା। ଦେନ୍ ତ୍ରିପୁରା ଗଲା, ତାପରେ ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ରହିଛି, ତାପରେ ଝାଡ଼ଖଣ୍ଡ ରହିଛି। ୱେଷ୍ଟ ବେଙ୍ଗଲ ପରେ ଝାଡ଼ଖଣ୍ଡ ରହିଛି ଫାଷ୍ଟ, ଝାଡ଼ଖଣ୍ଡ ସେକେଣ୍ଡ ରହିଛି, ତାପରେ ରହିଛି ଛତିଶଗଡ଼, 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 ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ ରହିଛି, ତାପରେ ରହିଛି ରାଜସ୍ଥାନ, ବିହାର ନାହିଁ, ଗୁଜୁରାଟ, ଦେନ୍ ଗୁଜୁରାଟ, ହଁ, ଛତିଶଗଡ଼ ରହିଛି ତଳେ। ଠିକ୍ ଅଛି, ଆପଣ ମନେ ରଖିନେବେ। କରେକ୍ଟ ଆନ୍ସର୍ ରହିଛି B is the correct answer. ତାପରେ ରହିଛି, which of the following organizations prepares topographical maps of India? ଇଏ ରହିଛି ଆପଣଙ୍କ ରାଇଟ୍ ଆନ୍ସର୍ ହେଲା GSI, Geographical Survey of India. ଆଉ ଗୋଟେ GSI ଅଛି, ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ଏଠି ଜିଓଗ୍ରାଫିକାଲ ମନେ ରଖିବେ, ଜିଓଗ୍ରାଫିକାଲ ସର୍ଭେ ଅଫ୍ ଇଣ୍ଡିଆ। କାହିଁକି ନା ଆର୍ଥର ଉପର ସର୍ଫେସ୍ର ସେ ଟପୋଗ୍ରାଫିକ୍ ମ୍ୟାପ୍ ବନେଇଥାନ୍ତି, ଡାଇଗ୍ରାମ ବନେଇଥାନ୍ତି। ତ ସେଇ ହିସାବରେ ଜିଓଗ୍ରାଫିକାଲ ସର୍ଭେ ଅଫ୍ ଇଣ୍ଡିଆ ଆପଣ ମନେ ରଖିବେ ଟପୋଗ୍ରାଫିକାଲ ମ୍ୟାପ୍ ପାଇଁ। Consider the following places of Kashmir regions. Arrange the above places from north to south using the code given below. ତାହେଲେ ଆପଣଙ୍କର ଫାଷ୍ଟ ରହିଯିବ ଗିଲଗିଟ୍ ବାଲ୍ଟିସ୍ତାନ, ଦେନ୍ କାର୍ଗିଲ, କାର୍ଗିଲ ରହିବ, ଦେନ୍ ଶ୍ରୀନଗର, ଦେନ୍ ବନିହାଲ। ଇଏ ରହିଲା ଆପଣଙ୍କର right answer, Gilgit, Kargil, Srinagar, Banihal. GKSB, GKSB. Then next question. Consider the following statements regarding Andaman and Nicobar Island. ଦେଖ, ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ ପାଇଁ ରିଗାର୍ଡିଂ ସବୁ କ'ଣ ରହିଛି? It enjoy equatorial climate, ଠିକ୍ ଅଛି। This is the only place in India where a volcano is located, ଏଠି ରହିଛି। This is the only place in India where coral bed is found.
କୋରାଲ ବେଡ୍ ଆମେ ଆଣ୍ଡାମାନ ଆଣ୍ଡ ନିକୋବରରେ ପାଇବାନି, ଆମେ ଲାକ୍ଷାଦ୍ୱୀପରେ ପାଇବା ଏବଂ ମିନିକୟ ଏସବୁ ଆମେ କୋରାଲ ରିଫ୍ ପାଇବା। ବଟ୍ କିନ୍ତୁ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ଆମେ କୋରାଲ ରିଫ୍ର ବେଡ୍ ପାଇବା ନାହିଁ। ଇଏ ହେଉଛି wrong. Which of the following statements given above is are correct? ତାହେଲେ 1 and 2 only correct, 1 and 2 only correct. The latitudes that pass through Sikkim also pass through, the latitudes that pass through Sikkim also pass through Rajasthan. Sikkim ଦେଇକରି ଯାଇଛି ଯିଏ, ସେ ବି ମଧ୍ୟ ପାସ୍ କରିଛି, ରାଜସ୍ଥାନ ଦେଇକରି ପାସ୍ କରିଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ 30 କୋଶ୍ଚିନ୍ସ ମୁଁ ନେଇ ଆସିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, କୋଶ୍ଚିନ୍ ଜାଣନ୍ତୁ। ମୁଁ କେମିତି ୱେରେ କ'ଣ କହୁଛି ସେଥିରେ କିଛି ଯାଏ ଆସେ ନାହିଁ। ଆପଣଙ୍କ ଆଗରେ କୋଶ୍ଚିନ୍ ରହିବା ଦରକାର, ଆପଣ ସଲ୍ଭ କରିପାରୁଥିବା ଦରକାର। ସେଥିପାଇଁ ମୁଁ ନେଇ ଆସିଛି। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଜୟ ହିନ୍ଦ, ଜୟ ଜଗନ୍ନାଥ, thank you.